ଏଇ ଭିଡ଼ିଓଟି ଆସୁଛି ଉତ୍ତରାଖଣ୍ଡରୁ, ଯେଉଁଠିକି ଜଣେ ଲେଡି ଗୋଟେ ସ୍କୁଟର ସହିତ ତାଙ୍କ କାରଟିକୁ ଧକ୍କା କରୁଛନ୍ତି। ତାପରେ ସ୍କୁଟର ବାଲା କହିବାରୁ ଲେଡି ତାଙ୍କ ଉପରେ ଭୁଲ ଆଲିଗେସନ୍ ଲଗାଉଛନ୍ତି ଆଉ କହୁଛନ୍ତି, ମୋ ପୁଅ ଜଣେ IPS officer, ମୁଁ ତୁମକୁ ଚାହିଁଲେ ଜେଲ୍ ପଠାଇ ପାରିବି ଆଉ ତୁମ ନାଁରେ ଝୁଟା କେସ୍ ଲଗାଇ ପାରିବି, ଆରେଷ୍ଟ କରିପାରିବି ଏଣୁ ସାଙ୍ଗେ ସାଙ୍ଗେ ମୁଁ ମୋ ପୁଅକୁ କଲ୍ ଲଗାଉଛି। ଏମିତି କଥାବାର୍ତ୍ତା କରୁଛନ୍ତି। ଆହୁରି ପୁଣି ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। କହୁଛନ୍ତି ଆହୁରି କି ମୋ ପୁଅ UPSC exam ପାଇଁ ପ୍ରିପେୟାର ହେଉଥିଲା, ତୁମ ଭଳିଆ ଏଠି ରୋଡ଼ କାନ୍ଥରେ ଗୁଣ୍ଡାଗର୍ଦି କରୁନଥିଲା। ତାପରେ ସେଇ ଆଉ ଜଣେ ଭାଇ କହିବାରୁ ଆମେ ସେଇ ଏକ୍ଜାମ୍ ପାଇଁ ଦେବାକୁ ଯାଉଛୁ। ସେ କହୁଛନ୍ତି, ତୁମ ପେପର୍ ଜମାରୁ କ୍ଲିଅର୍ ହେବନି, ମୁଁ ଏଇଟା ତୁମ ଉପରେ ଅଭିଶାପ ଦେଉଛି। ଭାଇ ଦେଖନ୍ତୁ, ଯିଏ ଭୁଲ କରିଛି ସିଏ ଏଠି ଓଲଟା ଅନ୍ୟ ଉପରେ ଆଲିଗେସନ୍ ଲଗାଉଛି, ଯାହାଫଳରେ କି ଦେଖନ୍ତୁ, ମଣିଷ ସମାଜରେ ଜମାରୁ ହେଲେ ମାନବିକତା ହିଁ ଲୋପ ପାଇଯାଇଛି। ଏଠି ଲେଡ଼ିଟି ଖରାପ ଭାଷାରେ ଇନସଲ୍ଟ କରିବା ସହିତ ଲୋକଟିକୁ ଆହୁରି ତାଙ୍କ ଉପରେ ଝୁଟା ଆଲିଗେସନ୍ ଲଗାଉଛନ୍ତି, ଯାହାଫଳରେ କି ଆହୁରି ଛିପ ମଧ୍ୟ ପକାଉଛନ୍ତି। ଦେଖନ୍ତୁ କ'ଣ କହିଛନ୍ତି ଲେଡି।
डरा रहे हो सालो, अकेले नहीं लगता, तेरे बाप का खर्चा है साले, कमीने कुत्ते। पता है, IPS की माँ हूँ। अभी साला एक एक करके बंद करा दूंगी, समझा? आयुष्मान दू मैं अपने बेटे का नंबर अभी आ जाएगा तुम्हारा। IPS की माँ हूँ, मेरे बेटे ने मेहनत की है, तुम्हारे पास आवारागर्दी नहीं करी है कुत्ता।
हम भी पेपर ही देने आए हैं।
पेपर देने कभी पास नहीं होगा, जा। मेरे बेटे ने ऐसे गुंडागर्दी नहीं करी, कभी सफल नहीं होगे तुम, कोई सफल नहीं होगे, कोई सफल नहीं होगा। लगा मुझे, चल। अब देखो मैं IPS क्या होता है। सालो, पैसे ठगोगे मेरे से पैसे?
क्या पैसे मांगे हम तुमसे? पैसे मांगे
साले।
ଦେଖନ୍ତୁ, ଏ ଭିଡ଼ିଓରେ ଦେଖିବାକୁ ଏତିକି ଶିଖିବାକୁ ମିଳୁଛି ଯେ ଏ ଲେଡ଼ିଙ୍କର ମାନବିକତା ଶୂନ ହିଁ ନାହିଁ। ଯେଉଁଠିକି ଏଇଟା ଭାଇ କଳିଯୁଗ, ଯେଉଁଠିକି ଯିଏ ଭୁଲ କରିବ ସିଏ ତୁମ ଉପରେ ଚଢ଼ି ବଢ଼ି କଥା କହିବ। ଯଦି ତୁମର କିଛି ବି ଭୁଲ ନଥିବ, ତୁମେ ଏଇଠି ପାଟି ଚୁପ୍ କରି ଆସିବ। ଏ ଭିଡ଼ିଓରେ ଏତିକି ହିଁ ଶିଖିବାକୁ ମିଳୁଛି, ଆଉ କିଛି ଶିଖିବାକୁ ମିଳୁନି। ଏ ହେଉଛି କଳିଯୁଗ, ଆଉ ଯିଏ ଭୁଲ କରିବ ସିଏ ଏଠି ତୁମ ଉପରେ ଚଢ଼ିକି କଥା କହିବ।